ଅଣ୍ଟାଏ ପାଣିରେ ପରିବା ଖୋଜୁଛନ୍ତି ଚାଷୀ। ଝାଳ ବୁହାଇ ପନିପରିବା ଚାଷ କରିଥିବା ଜମିରେ ଲହଡ଼ା ମାରୁଛି ବନ୍ୟା ଜଳ। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି। ଏକର ଏକର ଜମିରେ ହୋଇଥିବା ବାଇଗଣ, କାଙ୍କଣ, କଲରା, ପୋଟଳ ଭଳି ପରିବା ଚାଷ ପାଣି ବୁଡ଼ି ରହିଥିବାରୁ ନଷ୍ଟ ହୋଇଯାଇଛି। ବର୍ତ୍ତି ଯାଇଥିବା କଷି ପରିବା ନଷ୍ଟ ହେବା ପୂର୍ବରୁ ପାଣି ଭିତରୁ କିଛି ଅମଳ କରି ଘରକୁ ଆଣୁଛନ୍ତି ଚାଷୀ। ଭେଣ୍ଡି ଗଛକୁ ଛାଡ଼ିଦେଲେ ଅନ୍ୟ ସବୁ ପରିବା ଗଛ ପାଣିରେ ବୁଡ଼ି ରହିଛି। ଦୟା, ରାଜୁଆ, ମକରା ନଦୀରେ ବନ୍ୟା ଜଳ ଆସିବାରୁ କଣାସ, ଦୋକନ୍ଦା ଓ ବଡ଼ାସ ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିଛି।
କଲରା, ବାଇଗଣ, ଜହ୍ନି, ଭେଣ୍ଡି, କାକୁଡ଼ି, ମକା, କୋବି, ଟମାଟୋ ପ୍ରତ୍ୟେକ ଫସଲ ମୁଁ କରିଥିଲି ଯେ ବର୍ତ୍ତମାନ ଯାହା ଥିଲା ଗତ ବନ୍ୟାରେ 5-7 ଦିନ ତଳେ ଯେଉଁ ବନ୍ୟା ହେଇଥିଲା, ସେଥିରେ ଯାହା ବାଇଗଣ ଯାଇଥିଲା 75% ଯାଇଥିଲା ହାରି। ଆଉ ଯେଉଁ ଥିଲା ବର୍ତ୍ତମାନ ଏଇ ବନ୍ୟାରେ ଇଏ ପୁଣି ଆଉ 3 ଫୁଟ ପାଣି ଅଧିକା ହେଇଗଲା, ଏ ସମ୍ପୂର୍ଣ୍ଣ ଗଲା ହାରି।
କୃଷି ଋଣ ଆଣିକି ପ୍ରାୟ ଲକ୍ଷେ ଟଙ୍କା ମୁଁ ଖର୍ଚ୍ଚ କରିଥିଲି। ବର୍ତ୍ତମାନ ତା ଦେହରୁ କିଛି କୃଷି ଋଣ ବି ଶୁଝି ପାରିବାକୁ ତେଣୁକରି ସରକାର ଯଦି କୃଷି ଋଣ ଛାଡ଼ କରିବେ, ସେଇଟା ଆମ ପାଇଁ ହୁଏତ ଚାଷୀମାନଙ୍କ ପାଇଁ ଭଲ ହୁଅନ୍ତା।
ଗତ ସପ୍ତାହ ତଳେ ବନ୍ୟା ପ୍ରଭାବରେ କଣାସରେ କିଛି ପନିପରିବା ଫସଲ ନଷ୍ଟ ହୋଇଥିଲା। ତେବେ ବନ୍ୟା ଜଳରେ ଯାହା କିଛି ବର୍ତ୍ତି ଯାଇଥିଲା ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ କଣାସର ବିଭିନ୍ନ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ପ୍ରଶାସନିକ ଅଧିକାରୀ।
ଗତ ଯେଉଁ 5-6 ଦିନ ପୂର୍ବରୁ ଯେଉଁ ଆମର ଆରାଉଣ୍ଡ 6 ଲାକ୍ସ କ୍ୟୁସେକ୍ ପାଣି ଛାଡ଼ିଥିଲା, ସେଥିରେ କିଛି ପନିପରିବା ଚାଷ ନଷ୍ଟ ହେଇଥିଲା। ତା ମଧ୍ୟ ଆମେ ରିପୋର୍ଟ କରିଛୁ। ତ ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ଭାବେ ଛାଡ଼ିଗଲା ପରେ ତାପରେ ଆମେ ଯେଉଁ ଆମର ଚାଷୀ ଅନୁସାରେ ତାର କ୍ଷୟକ୍ଷତିର ଆକଳନ କରାଯିବ।
ବର୍ଷା ଋତୁରେ ବାରମ୍ବାର ବନ୍ୟା ଯୋଗୁଁ କଣାସ ଅଞ୍ଚଳର ଚାଷୀଙ୍କୁ ଅଧିକାଂଶ ସମୟରେ କ୍ଷତି ସହିବାକୁ ପଡୁଛି। କିନ୍ତୁ ସରକାରଙ୍କ ତରଫରୁ କ୍ଷତିପୂରଣ ରାଶି ମିଳୁନଥିବାରୁ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ କମୁଛି। କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।